ତାଙ୍କ ଗତିବିଧିକୁ ଦେଖାଯାଇନି, ଯୋଉଠିକି ୱିପନ୍ ଧରିକି ବୁଲୁଛନ୍ତି। ଖାଲି ସେତିକି ନୁହଁ, ଏକ୍ସଟୋର୍ସନ କଥା ବି ଆଗକୁ ଆସିଲାଣି ଏବଂ ରିକ୍ରୁଟମେଣ୍ଟ ଡ୍ରାଇଭ୍ସ ବି ଆରମ୍ଭ କରିଦେଲେଣି। ଏ ତିନିଟି ଜିଲ୍ଲାକୁ ତାଙ୍କର ଗୋଟେ ସୁବିଧା, ଗୋଟେ କୋଉଠି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବେ, ପୁଣି ବର୍ତ୍ତମାନ ଯୋଜନା ଆରମ୍ଭ କରିସାରିଛନ୍ତି। ଗୋଟେ ସମୟରେ କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା 2013ରେ, 2013 ମସିହାରେ ଜିରୋ ମାଓଇଷ୍ଟ ଏରିଆ ଭାବରେ ଡିକ୍ଲେୟାର କରାଯାଇଥିଲା। ଆଜି କିନ୍ତୁ ପୁଣି 10-11 ବର୍ଷ ପରେ ପୁଣି ଆଜି ମାଓବାଦୀଙ୍କର ମୁଭମେଣ୍ଟକୁ ଦେଖାଦେଇଛି। ଯୋଉଠି ବି ସେଠି ଅଭିଯୋଗ ଆସିଲାଣି, ଖାଲି ତାଙ୍କ ଗତିବିଧିକୁ ଦେଖାଯାଇନି, ଯୋଉଠିକି ୱିପନ୍ ଧରିକି ବୁଲୁଛନ୍ତି। ଖାଲି ସେତିକି ନୁହଁ, ଏକ୍ସଟୋର୍ସନ କଥା ବି ଆଗକୁ ଆସିଲାଣି ଏବଂ ରିକ୍ରୁଟମେଣ୍ଟ ଡ୍ରାଇଭ୍ସ ବି ଆରମ୍ଭ କରିଦେଲେଣି। ଏ ତିନିଟି ଜିଲ୍ଲାକୁ ତାଙ୍କର ଗୋଟେ ସୁବିଧା, ଗୋଟେ କୋଉଠି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବେ, ପୁଣି ବର୍ତ୍ତମାନ ଯୋଜନା ଆରମ୍ଭ କରିସାରିଛନ୍ତି। ଇଏ ଆଜି ସେଥିପାଇଁ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ଆଗରେ। ଗୋଟେ ଦାୟିତ୍ୱବାନ ଦଳ ହିସାବରେ ଆଜି ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କମ୍ୟୁନିଟି ପାର୍ଟିସିପେସନରେ ମାଓକୁ ଦମନ କରାଯାଇଥିଲା ଏବଂ ଯୋଉ ଜିନିଷକୁ ଆଜି ଗ୍ରହଣ କରି ହଉନାହିଁ, ଗ୍ରହଣ ଯୋଗ୍ୟ ବି ନୁହଁ, ଇଣ୍ଟରନାଲ ସିକ୍ୟୁରିଟିର ଯୋଉ ଲ୍ୟାପ୍ସ ଦେଖାଦେଇଛି, ଇଏ ଆଜି ଏକ୍ସପୋଜ କରିଦଉଛି ସମ୍ପୂର୍ଣ୍ଣ ଭାବରେ ଯୋଉ ଭଲନେରାବିଲିଟିଜ ରହିଛି ଲ ଏନଫୋର୍ସମେଣ୍ଟ ଆପାରେଟସର, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଏକ୍ସପୋଜ କରୁଛି ଏବଂ ପ୍ରମାଣିତ କରୁଛି ଆଜି ଗୃହ ବିଭାଗ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ। ଏଥିରେ ଆମେ କହୁନାହୁଁ, ଆଜି ମାଓବାଦୀଙ୍କର ଏ ଗତିବିଧି ଆଜି ପ୍ରମାଣିତ କରୁଛି ଓଡ଼ିଶା ପୋଲିସ ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଆକୁ କହିବା, it's a glaring testament to the Odisha Police failure to anticipate and respond effectively to an entirely predictable threat. ଆକୁ ଆଣ୍ଟିସିପେଟ୍ କରିବା ଏବଂ ରେସ୍ପଣ୍ଡ କରିବା ଗୋଟେ ପ୍ରେଡିକ୍ଟେବଲ ଥ୍ରେଟ୍କୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଜି ଗୃହ ବିଭାଗ। ଆଜି ଆକୁ ଆମେ ସମସ୍ତେ ସ୍ୱୀକାର କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।